ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡ଼ିଜ୍ ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଜବ୍ ଏବଂ ଜବ୍ ରିଲେଟେଡ଼୍ ଷ୍ଟଡ଼ିଜ୍ ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆସାମ ରାଇଫଲ୍ସ ରିକ୍ରୁଟମେଣ୍ଟ ପାଇଁ। ଏଥିରେ ପଦବୀ ସଂଖ୍ୟା ମୋଟ ରହିଛି ଆପଣଙ୍କର 104ଟି ପଦବୀ ରହିଛି। ଉଭୟ ପୁରୁଷ ଏବଂ ମହିଳା, ବୋଥ୍ କ୍ୟାଣ୍ଡିଡେଟ୍, ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଏହି ଭେକେନ୍ସିଟି ଉପଲବ୍ଧ ଅଛି। ଏମାନେ ଯେଉଁମାନେ କି 104ଟି ପଦବୀ ରହିଛି, ଏହି 104 ପଦବୀ ମଧ୍ୟରେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ମୁଁ ପ୍ରଥମତଃ କହି ରଖିବାକୁ ଚାହିଁବି ଯେ ଏହି ଯେଉଁ ପଦବୀଟି ବାହାରିଛି ଆସାମ ରାଇଫଲ୍ସ ରିକ୍ରୁଟମେଣ୍ଟ, ଏହା କେବଳ ସ୍ପୋର୍ଟସ୍ କୋଟା ଥିବା ବ୍ୟକ୍ତିମାନେ ହିଁ ଏହାକୁ ଆବେଦନ କରିପାରିବେ। ସ୍ପୋର୍ଟସ୍ କୋଟା ଯେପରିକି ବକ୍ସିଂ ହେଉ କିମ୍ବା ରୋଇଂ ହେଉ କିମ୍ବା ଆପଣଙ୍କର କ୍ରସ୍ କଣ୍ଟ୍ରି ହେଉ, ଆଥଲେଟିକ୍, ପୋଲୋ, ଏଇସବୁ କୋଟା ଥିବା ବ୍ୟକ୍ତିମାନେ ହିଁ ଏହାକୁ ଆବେଦନ କରିପାରିବେ। ଉଭୟ ମେଲ୍ ଏବଂ ଫିମେଲ୍ ବ୍ୟକ୍ତିବିଶେଷ ଏହାକୁ ଆବେଦନ କରିପାରିବେ। ଏହା ଯାହାକି ଆବେଦନ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଏହି ଆପ୍ଲିକେସନଟି ଗ୍ରହଣ କରାଯାଉଛି। ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ ଆପଣ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆପଣଙ୍କର ଆବେଦନ ଫି ରହିଛି, ଯାହାକି general OBC category candidate will be pay ₹100, ଯାହାକି 100 ଟଙ୍କା ଲେଖାଏଁ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଏବଂ ଆପଣଙ୍କର ଯାହାକି SBI account, SBI current account କିମ୍ବା SBI ବ୍ରାଞ୍ଚରେ ଆପଣ ଏହି ପେମେଣ୍ଟଟିକୁ କରିପାରିବେ। ଏହି ପଦବୀ ପାଇଁ ଆପଣଙ୍କର ଯାହାକି ରହିଛି, ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 23। 18ରୁ 23 ବର୍ଷ ବୟସର ବ୍ୟକ୍ତିବିଶେଷମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଜ୍ ପର୍ ରିଲାକ୍ସେସନ୍ ଆପଣମାନଙ୍କର ଯାହାକି ରହିଛି, ଆପଣଙ୍କର ରୁଲ୍ସ ଅନୁସାରେ OBC, general 5 years and SC, ST 10 years relaxation ପାଇପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଯେଉଁ ରିଲାକ୍ସେସନ୍ଟି ପାଇପାରିବେ। ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Candidate is passing valid letter for photo ID proof and voter driving licence, Aadhaar card only permitted to enter the recruitment rally site. ଯାହାକି ରହିଛି ଆପଣଙ୍କର ରାଲିକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କର ଭୋଟର ID ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆଧାର କାର୍ଡ଼, ଏହି ଯେଉଁ ବେସିସ୍ରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ଦିଆଯିବ। ଏବଂ ଇଣ୍ଟେଲ ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ଯାହା ବି କି ଆପଣଙ୍କର ରହିଛି ହେଉ, ଯାହାକି ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ହେଉ କିମ୍ବା, କାହିଁକିନା ମୁଁ କହି ରଖୁଛି ଯେ ପ୍ରଥମରୁ କହି ରଖିଛି, ଏହା ସ୍ପୋର୍ଟସ୍ କୋଟା ଥିବା ବ୍ୟକ୍ତିମାନେ ହିଁ କେବଳ ଆବେଦନ କରିପାରିବେ। ତେଣୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ଆପଣ ଧର ଯେଉଁ କାଷ୍ଟରେ ଆପଣଙ୍କର ଫର୍ମଟି ଆବେଦନ କରିବେ, ସେ କାଷ୍ଟ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କର ସେଇ ବେସ୍ରେ ଆପଣଙ୍କୁ ଦେଖି ଭେରିଫାଏ କରାଯାଇ ତାପରେ ଆପଣଙ୍କୁ ରାଲିରେ ଏଣ୍ଟ୍ରି କରିବାକୁ ଦିଆଯିବ। ଏବଂ ତା ସହିତ ଆପଣଙ୍କ ଦେଖିବାକୁ ଗଲେ ଆପଣଙ୍କର ଯେଉଁ physical standard test ଆପଣଙ୍କର ମେଲ୍ ମାନଙ୍କର ରହିଛି, ମେଲ୍ ଏବଂ ଫିମେଲ୍ ମାନଙ୍କୁ ରହିଛି, ଆପଣଙ୍କର ନର୍ମାଲ୍ ରହିଛି 170 ସେଣ୍ଟିମିଟରର ହାଇଟ୍ ହେବା ଦରକାର ଏବଂ ଫିମେଲ୍ ମାନଙ୍କୁ ରହିଛି ଯାହାକି 157, 170 ମେଲ୍ ଏବଂ 157 ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯାହାକି ଉଚ୍ଚତା ହେଇଥିବା ଦରକାର। ଏବଂ ଅଦର ଯେଉଁମାନେ ରହିଲେ କି ଯେ SC, ST, ସେମାନଙ୍କର 162 ହେଇଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 150 ସେଣ୍ଟିମିଟର ହେଇଥିବା ଦରକାର ତାଙ୍କର ଉଚ୍ଚତା। ଏବଂ ଦ୍ୱିତୀୟ କଥାଟି ମୁଁ କହି ରଖିବି ଯେ ସେମାନଙ୍କର ମାନେ ଛାତି, ଚେଷ୍ଟ ଯେଉଁଟାକି ଆପଣଙ୍କର ନର୍ମାଲ୍ ହୋଇଥିବ 80 ସେଣ୍ଟିମିଟର। ଯେଉଁମାନେ ରହିଛନ୍ତି ଆପଣଙ୍କର ଜେନେରାଲ ଏବଂ OBC candidate, ସେମାନଙ୍କର 80 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କର 76 ସେଣ୍ଟିମିଟର ହୋଇଥିବା ଦରକାର, 76 ସେଣ୍ଟିମିଟର। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେ 5 ସେଣ୍ଟିମିଟର ଏକ୍ସପାଣ୍ଡ, ସେମାନେ ନର୍ମାଲରୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବା ଦରକାର ସେମାନଙ୍କ ଚେଷ୍ଟକୁ। ସେହିପରି ଭାବରେ ଆପଣ ଦେଖିବାକୁ ଗଲେ ଯେଉଁ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମାନେ ତାଙ୍କର 76 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବା ଦରକାର ଏବଂ ସେମାନଙ୍କର ହାଇଟ୍ 157ରୁ 147, ମେଲ୍ କ୍ୟାଣ୍ଡିଡେଟ୍ 157 ଏବଂ 147 ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ 76 ସେଣ୍ଟିମିଟର ତାଙ୍କର ନର୍ମାଲ୍ ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବା ଦରକାର। ଏବଂ ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିଛି ଆପଣଙ୍କର ପ୍ରଥମେ ତ ରାଲିରେ ଆପଣ ଏଣ୍ଟ୍ରି କଲା ପରେ ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ ଏବଂ ତାପରେ ମେଡ଼ିକାଲ ରହିଛି ଏବଂ ମେଡ଼ିକାଲରେ କ'ଣ କ'ଣ ସବୁ ରହିଛି ଆପଣଙ୍କର ଦେଖିପାରୁଥିବେ। PDFଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ଆପଣଙ୍କର ଆଇ କିପରି ଟେଷ୍ଟ ହେବ କିମ୍ବା ଅନ୍ୟ କୌଣସି ନି କିପରି ଟେଷ୍ଟ ହେବ, ସେସବୁ ଆପଣଙ୍କର ଡିଟେଲ୍ସ ଆପଣ ସେ PDFରୁ ପାଇଯିବେ। ଏଇଠି ମୁଁ ଗୋଟେ କଥା କହି ରଖିବି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣ ଆର୍ମି କିମ୍ବା ଡିଫେନ୍ସ ଆପଣ ଜବ୍ରେ ମାନେ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଦୟାକରି କହି ରଖୁଛି ସେମାନଙ୍କୁ ଯେ ସେମାନେ କୌଣସି ଟାଟୁ, ଶରୀରର କୌଣସି ଭାଗରେ କୌଣସି ଟାଟୁ କାଟନ୍ତୁ ନାହିଁ। କାହିଁକିନା ଟାଟୁ ଏଇଠି ମେନସନ୍ କରିଦେଇଛି ଯେ ମାନେ ଟାଟୁ କୌଣସି ଜାଗାରେ ଯଦି ଆପଣ ଶରୀରରେ କୌଣସି ଜାଗାରେ ଟାଟୁ ଥାଏ, ତାହେଲେ ଆପଣ ଇଲିଜିବୁଲ୍, ଆପଣ କୌଣସି ଟେଷ୍ଟ ଦେବା ପାଇଁ ଇଲିଜିବୁଲ୍ ହେବେ ନାହିଁ। ତ ଟାଟୁ ଆପଣ ମାନେ ଦୟାକରି ଶରୀର କୌଣସି ଜାଗାରେ ଆପଣ ଡିଫେନ୍ସ ଜବ୍ ଆପଣ ଚାହୁଁଥିଲେ, ତାହେଲେ ଟାଟୁ କାଟନ୍ତୁ ନାହିଁ। ଦ୍ୱିତୀୟତଃ ରହିଛି ଆପଣଙ୍କର ଯେ ଯେଉଁମାନେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ୍ୱାଲିଫାଏ କରିଯାଉଛନ୍ତି ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ୍ୱାଲିଫାଏ କରିଯାଉଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ସେମାନଙ୍କୁ ଦିଆଯିବ, ଯାହାକି ଆପଣଙ୍କର ପୋଷ୍ଟାଲ ହେଉ କିମ୍ବା ଆପଣଙ୍କ ମେଲ୍ ସାହାଯ୍ୟରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ତାପରେ ଆପଣ ଜଏନିଂ କରିପାରିବେ। ଏଇ ଯେଉଁ ଆପଣଙ୍କର ପଦବୀ ରହିଛି, ଏଇ ପଦବୀରେ ଆପଣ ରିକ୍ରୁଟମେଣ୍ଟ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ପେ ସ୍କେଲ୍, ଆପଣଙ୍କର ଯେଉଁ ସାଲେରୀ ଯେଉଁ ରହିବ, ଆପଣଙ୍କ 7 CPC ଅନୁସାରେ ଆପଣ ସାଲେରୀ ପାଇବେ।